ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତି ଏ ଖବର ସାମ୍ନାକୁ ଆସିଛି, ଯାହା କୁହାଯାଉଛି କି ଦୁର୍ନୀତି, ପିସି କାରବାର ଏବଂ ଭ୍ରଷ୍ଟାଚାର ବିରୋଧରେ ବ୍ରହ୍ମପୁର ବିଜେପି ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଗାନ୍ଧୀନଗର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି କର୍ମୀ ବାହାରି ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଦୁର୍ନୀତି ବିରୋଧରେ ନାରାବାଜି କରି ବିକ୍ଷୋଭ କରିଥିଲେ। ବ୍ରହ୍ମପୁର ସହର ମହାନଗର ନିଗମ ହୋଇଥିଲେ ମଧ୍ୟ ବ୍ରହ୍ମପୁରବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସହରର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଅଫିସର ବାବୁମାନେ ପିସି ନେଇ ଠିକାଦାରଙ୍କ ସହିତ ମିଶି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦର୍ଶନକାରୀ। ବର୍ଷ ବର୍ଷ ଧରି ଅଫିସରମାନେ ରହିଛନ୍ତି, ବଦଳାଇବା ପରେ ମଧ୍ୟ ବ୍ରହ୍ମପୁର କେହି ଛାଡ଼ୁନାହାନ୍ତି। ଅବସର ପରେ ମଧ୍ୟ ଏଠାରେ ରହି କାମ କରୁଥିବା ଦୁର୍ନୀତି ବଢ଼ୁଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବିଜେପି।
ବ୍ରହ୍ମପୁର ମହାନଗରରେ ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବର୍ତ୍ତମାନ ଉବୁଟୁବୁ ହେଉଛି, ତାକୁ ଆମେ ବିରୋଧ କରିକି ଆଜି ଆମେ ଏଠି ଆସି ପହଞ୍ଚିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ପିସି କାରବାର ଏଠି ଚାଲିଛି, 25% ପିସି ନଦେଲେ ଏଠୁ ଫାଇଲ୍ ଘୁଞ୍ଚୁନି, ଟେଣ୍ଡର ହେଲେ ମଧ୍ୟ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟାଦେଶ ମିଳୁନି। କେବଳ 25% ପିସି ପାଇଁ 12ଟି ଟେବୁଲ କରିଛନ୍ତି 42ଟା ୱାର୍ଡ଼କୁ କେବଳ ପିସି କଲେକ୍ସନ କରିବା ପାଇଁ। ଭ୍ରଷ୍ଟାଚାରରେ ଲିପ୍ତ ଅଛି। ଏଣେ ଗୋଟେ ପଟେ ଆପଣ ମଶା ଦାଉରୁ ରଖିବା ପାଇଁ ଲୋକେ ପାଇଁ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକରା ଦେଉଛନ୍ତି। ପିପା ମେସିନ୍ ଖତ ଖାଉଛି ସିନା ବୁଲୁ ନାହିଁ। ଆଜି ମଧ୍ୟ ଦେଖିବେ ବ୍ରହ୍ମପୁରର ସହର ରାସ୍ତାଘାଟ କଥା, ତାଇରୁ ମୁଁ ଗୋଟେ ଯୋଡ଼େ କଥା କହିବି, ସେ ଗାନ୍ଧୀନଗର ହଉ, ସେ ପ୍ରେମନଗର ରାସ୍ତା ହଉ, ଦୀର୍ଘ ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ତାର ଶେଷ କରିବାର ଇଏ ଧରୁନାହିଁ, ସେ ତାର ନାଁ ଧରୁନାହିଁ। ତେଣୁକରି ଆଜି ଆମେ ଆସିକି ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ଆମର ମହାମହିମ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଦେଇଛୁ ଆମେ ଇଏର କମିଶନରଙ୍କ ଥ୍ରୁରେ। ଆଜି ଯଦି 15 ଦିନ ଭିତରେ ୟାର ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର କରିବ। ସେଥିପାଇଁ ଏ ମହାନଗର କମିଶନର ହିଁ ଦାୟୀ ରହିବେ।
ଇଏ ସରକାର ପାଖରେ ନିଯୁକ୍ତି ନାହିଁ, ଯୁବକ ଦାଦନ ଧାଉଁଛି। ଇଏ ହେଉଛି ମୋ ଓଡ଼ିଶା, ନବୀନ ଓଡ଼ିଶା। ଏଇଠି 36 ବର୍ଷ, 32 ବର୍ଷ, 23 ବର୍ଷ ପରେ ନବୀନ ବାବୁ ମନେ ପଡ଼ୁଛି ଓଡ଼ିଶାର ଚିନ୍ତା। ସେ କହିପାରୁଛନ୍ତି ନ କହିପାରୁଛନ୍ତି ଆମେ ଜାଣିନୁ। ଅକ୍ଷମ ହେଲା ପରେ ଅନ୍ତପକ୍ଷେ ତ୍ୟାଗ କରିବା କଥା। ବାହାର ଲୋକ ଆଣିକି ଯେଉଁଭଳି ଆମ ଉପରେ ଶାସନ କରିବା, ଆମର ସ୍ୱାଭିମାନ ନଷ୍ଟ କରୁଛନ୍ତି। ବ୍ରହ୍ମପୁର ମହାନଗର ଆପଣ ଯିବେ 36 ୱାର୍ଡ଼କୁ, 42 ୱାର୍ଡ଼କୁ, 42 ୱାର୍ଡ଼ ସବୁଠି କେଉଁଠି ରାସ୍ତା ଠିକ୍ ନାହିଁ, ସବୁଠି ଖାଲ ଖମାରେ ପରିପୂର୍ଣ୍ଣ। ଆପଣ ଆଜି ମଧ୍ୟ ଆମ ହୋଲି ଟ୍ୟାକ୍ସି ଛାଡ଼ ହେଲା ନାହିଁ, ସବୁଠି କଟକ ଭୁବନେଶ୍ୱର ମିଳିଲା। ଆମେ କ'ଣ ସାବତ ପୁଅ? ଏଇଠି ସାଉଥକର ଦୌରାତ୍ମ୍ୟ, ଏଇଠି ଭତ୍ତା ଟିକେ ମିଳୁନାହିଁ, ଭତ୍ତା ଟିକେ। ଏଇଠି ବଡ଼ କଥା ହେଉଛି 2 କୋଟି ଟଙ୍କାରେ ସଫା କରୁଥିଲା ବାହାର ଏଜେନ୍ସି ପ୍ରତ୍ୟୁଷ, ସେ କାହାର ଏଜେନ୍ସି ଆମେ ଜାଣିନୁ। ସମସ୍ତଙ୍କୁ ହାତ ଗୁଞ୍ଜା ଦେଇକି ବ୍ୟାପକ ହରିଲୁଟ୍ କରିକି ଏଠି ଚଲେଇଛି। ଆଜି 4 କୋଟିରେ ପହଞ୍ଚି ଏଠି କୋଟି କୋଟି ଟଙ୍କାର ହରିଲୁଟ୍ ହେଉଛି। ଲୋକଙ୍କୁ ପାଣି ନାହିଁ, ରାସ୍ତା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସମସ୍ତଙ୍କୁ ଏଠି ବେଘର କରାଯାଉଛି।